Hello friends, welcome to back my channel. ତ ଆଜିର ଭିଡ଼ିଓ ହେଉଛି, ମୁଁ ନର୍ସରୀ ଭିଜିଟ୍ କରିବା ପାଇଁ ଆଜି ଆସିଛି। ତ ନର୍ସରୀରୁ କିଛି ଗଛ ନେଇକରି ଯିବି। ତ ନର୍ସରୀକୁ ଆସିଥିଲି, ହେଲେ ଗଛ ତ ବର୍ଷା ଦିନ ପାଇଁ ସେମିତି କିଛି ମାନେ ୱିଣ୍ଟର ଫ୍ଲାୱାର ଗୁଡ଼ା କିଛି ଲାଗିନି। ମାନେ ବର୍ତ୍ତମାନ ସେ ଏବେ ଚାରା ପକାଇବା ଷ୍ଟାର୍ଟ କରୁଛନ୍ତି। ତ ସେ କହିଲେ କି 15 ଦିନ ପରେ ଆସିବ, 15 ଦିନ ପରେ ନେଇକି ଯିବ। ତ ମୁଁ କେବଳ ଗେଣ୍ଡୁ ଚାରା ହିଁ ନେଇକି ଯାଉଛି। ତ ଆପଣମାନଙ୍କ ସହ ମୁଁ ସେୟାର କରିବି, ମୁଁ ଗେଣ୍ଡୁ ଚାରା କେମିତି ଲଗାଉଛି ଆପଣମାନଙ୍କ ସହ ସେୟାର କରିବି। ମୋତେ ଆହୁରି ଜିନିଆ, ଡାଲିଆ, ଗୋଲାପ ଗଛ ବହୁତ ସାରା ନେବାର ଥିଲା, କିନ୍ତୁ ଯେହେତୁ ତାଙ୍କର ନାହିଁ, ସେଥିପାଇଁ ମୁଁ ଆଉ 15-20 ଦିନ ପରେ ଆସିବି, ଆସିକି ନେଇକି ଯିବି। ତ ମୁଁ ଆପଣଙ୍କୁ ସେତେବେଳେ ହିଁ ନର୍ସରୀର ଭ୍ଲଗ୍ଟା ଦେଖେଇବି। ତ ଆଜି ବାସ୍ ଏମିତି ଟିକେ ଟିକେ ଖାଲି ଦେଖେଇ ଦେଉଛି ଆପଣମାନଙ୍କୁ। ତ ଚାଲନ୍ତୁ, ଏବେ ମୁଁ କ'ଣ କ'ଣ ସବୁ ଗଛ ନେଇଛି ଆପଣମାନଙ୍କ ସେଟା ଦେଖାଉଛି। ତ ମୁଁ ଏଇସବୁ ଚାରା ଧରିକି ଆସିଛି ଆଜି। ତ ଏଇଟା ହେଉଛି ଗେଣ୍ଡୁ ଚାରା, ଏଇଟା ହେଉଛି ଅରେଞ୍ଜ କଲର୍ର ଗେଣ୍ଡୁ। ଏଇଥିରେ ମୁଁ 15 ପିସ୍ ଆଣିଛି, ବଡ଼ ବଡ଼ ଯେଉଁ ଅରେଞ୍ଜ କଲର୍ର ଗେଣ୍ଡୁ ଫୁଲ ଫୁଟିବ। ୟାର ପର୍ ପିସ୍ 5 ରୁପିଜ୍ ପଡ଼ିଲା। ଆଉ ଏଇଟା ହେଉଛି ରାଣୀ ମକଦଲ ଗଛ, ଏଇଟା ବି ପର୍ ପିସ୍ 5 ରୁପିଜ୍। ଏଇଥିରୁ ବି 15 ପିସ୍ ଆଣିଛି। ଆଉ ଗୋଟେ ଆଣିଛି ମୁଁ, ଦେଖନ୍ତୁ, ଏଇଟା ଗୋଟେ ଆଣିଛି କ୍ୟାପ୍ସିକମ୍ ଗଛ। ଏଇଟା ହେଉଛି ଗୋଲ ବାଲା କ୍ୟାପ୍ସିକମ୍ ଗୋଟେ ଆଣିଛି ଚାରା। ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଲମ୍ବା ଲମ୍ବା କ୍ୟାପ୍ସିକମ୍। ଏଇଥିରୁ ମୁଁ 7 ପିସ୍ ଆଣିଛି। ଏଇଟା ପର୍ ପିସ୍ 10 ରୁପିଜ୍ ପଡ଼ିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଗଛ ଗୁଡ଼ିକ। ଏଇଟା ଗୋଟେ ଆଣିଛି ବଡ଼ ବାଲା ମକଦଲ, ଏଇଟା ବି 5 ପିସ୍ ଆଣିଛି। ଏଇଟା ବି ପର୍ ପିସ୍ 5 ରୁପିଜ୍ ପଡ଼ିଲା। ତ ଏବେ ସବୁ ମୁଁ ସବୁ ଗଛ ଗୁଡ଼ିକ ଲଗାଉଛି, ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଗଛ ଲଗାଉଛି। ତ ଏଇଭଳି ଭାବରେ ଆକ୍ଚୁଆଲି ଆମର ଘର ଯେତେବେଳେ କରାହେଲା, ସେତେବେଳେ ଏଇ ସାଇଡ଼୍ରେ ଆମେ ଏମିତି ଛାଡ଼ି ଦେଇଛୁ ଗଛ ଲଗାଇବା ପାଇଁ। ତ ଏଇଟା ଆମେ ଏମିତି ମାନେ ମାଟି କିଛି ରଖିଦେଇଛୁ, କଣା କଣା କରିକି ମାଟି ରଖିଛୁ, ଯେଉଁଥିପାଇଁ କି ଏଇଠି ଆମର ସବୁ ବର୍ଷ ହିଁ ମୁଁ ଗେଣ୍ଡୁ ଚାରା ଆଣିକି ନର୍ସରୀରୁ ଲଗାଏ। ଏଇଟା ଆକ୍ଚୁଆଲି ଗଛଟା ବେଶୀ ବଢ଼େନି, କିନ୍ତୁ ବହୁତ ସାରା ଫୁଲ ଫୁଟେ ଆଉ ବହୁତ ବଢ଼ିଆ ବି ଦେଖାଯାଏ। ଆପଣମାନଙ୍କୁ ମୁଁ ଆଉ ଗୋଟେ ବ୍ଲଗ୍ରେ ଦେଖେଇବି, ଯେତେବେଳେ ଏଇଟା ଫୁଟି ସାରିବ ଫୁଲ, ତାପରେ ଗୋଟେ ବ୍ଲଗ୍ ଦେଖେଇବି ଆପଣମାନଙ୍କୁ, ବହୁତ ସୁନ୍ଦର ଲାଗେ। ଯେତେବେଳେ ଘରକୁ ଏଣ୍ଟ୍ରି କରାହୁଏ, ତ ଦୁଇ ସାଇଡ଼୍ରେ ମୁଁ ଏମିତି ଗଛ ଲଗେଇ ଦେଇଛି। ଦୁଇ ସାଇଡ଼୍ରେ କୁଣ୍ଡ ଅଛି, କୁଣ୍ଡ ସାଇଡ଼୍ରେ ଏମିତି ଗୋଟେ ଗୋଟେ କଣା ଅଛି, ଯେଉଁଠିକି ମୁଁ ଗେଣ୍ଡୁ ଚାରା ସବୁ ବର୍ଷ ଲଗାଉଛି, ଶୀତ ଦିନେ ହିଁ ଲଗାଉଛି। ତ ଆକ୍ଚୁଆଲି ଦେଶୀ ଗେଣ୍ଡୁ ବି ମୁଁ ଲଗେଇଛି, ସେଇଟା ବି କାଟି କାଟି ଲଗେଇଛି। ମାନେ ଆକ୍ଚୁଆଲି ମୁଁ ଲଗେଇ ନଥିଲି, ହେଲେ ମୁଁ ଜଣଙ୍କ ଘରୁ କାଟିକିରି ଆଣିଥିଲି, ସେଇଟା ବି ଲଗେଇ ଦେଇଛି। ସେଇଟା ବି ବଢ଼ିଗଲାଣି ବହୁତ, କାହିଁକିନା ଏବେ ତ ମାନେ ବହୁତ ଲେଟ୍ ହେଇଗଲାଣି ଗଛ ଲଗେଇବାର। ଆହୁରି ଜଲ୍ଦି ମୋତେ ଲଗେଇବାର ଥିଲା, କିନ୍ତୁ ମାନେ ଟାଇମ୍ର ଅଭାବ ପାଇଁ ମୁଁ ଯାଇପାରିନଥିଲି ନର୍ସରୀକୁ। ତ ଏଇ ଦୁଇ ସାଇଡ଼୍ରେ କେବଳ ହାଇବ୍ରିଡ଼୍ ଗେଣ୍ଡୁ ହିଁ ଲଗାଏ, କାହିଁକିନା ଏଇଟା ତ ବେଶୀ ବଢ଼ିଲେ ପୁଣି ଜାଗା ଟିକେ ମାଡ଼ି ବସିବ, ସେଥିପାଇଁ ଦେଶୀ ଗେଣ୍ଡୁ ନ ଲଗେଇକି ହାଇବ୍ରିଡ଼୍ ଗେଣ୍ଡୁ ହିଁ ଲଗାଏ। ଆକ୍ଚୁଆଲି ସବୁ ମିକ୍ସ କରିକି ଲଗାଏ ମୁଁ। ତ ଅରେଞ୍ଜ କଲର୍ର ଗେଣ୍ଡୁ ଆଉ ୟେଲୋ କଲର୍ର ଗେଣ୍ଡୁ ଆଉ ମକଦଲ ଗଛ ବି ଲଗାଏ, ମାଣିକ ମକଦଲ ଗଛ। ତ ଏଇଥର କ'ଣ ହେଇଛି କି ତାଙ୍କର ନର୍ସରୀରେ ୟେଲୋ କଲର୍ ଚାରାଟା ପଡ଼ିନଥିଲା, ଖାଲି ଅରେଞ୍ଜ ୟେଲୋଟା କମ୍ ପଡ଼ିଥିଲା। ସେଥିପାଇଁ ମୁଁ 5 ପିସ୍ ହିଁ ଆଣିଛି ୟେଲୋ କଲର୍ର। ତ ମୁଁ ଆଉ ଥରେ ଯିବି ବି ନର୍ସରୀକୁ, ସେଥିରେ ଗଲେ ମୁଁ ଆଉ ବାକି କିଛି ଗଛ ଆଣିକି ଆସିବି। ତ ଗୋଟେ ୟେଲୋ ଗଛ ଲଗାଏ, ଗୋଟେ ଅରେଞ୍ଜ ଲଗାଏ, ଦୁଇଟା ଯାକ ମିକ୍ସ ହେଇକି ଫୁଲ ଫୁଟେ, ତ ବହୁତ ଭଲ ଦେଖାଯାଏ। ତବେ ଏଇଭଳି ଭାବରେ ମୁଁ ସବୁ ଗଛ ଲଗେଇ ଦେଉଛି। ଏବେ ମୁଁ ଯେଉଁ ଲଗାଉଛି, ଫାଷ୍ଟ ଗୋଟେ କଣାରେ ଲଗାଉଛି ଅରେଞ୍ଜ କଲର୍ର ଗେଣ୍ଡୁ ଚାରା, ଆଉ ଗୋଟେ କଣାରେ ଲଗାଉଛି ମାଣିକ ମକଦଲର ଚାରା। ତାପରେ ଆର ସାଇଡ଼୍ରେ ମୁଁ ଲଗେଇବି ୟେଲୋ କଲର୍ର ଗେଣ୍ଡୁ ଚାରା ଆଉ ଅରେଞ୍ଜ କଲର୍ର ଗେଣ୍ଡୁ ଚାରା ମିକ୍ସ କରିକି ଲଗେଇବି। ତ ଏଇଭଳି ଭାବରେ ମୁଁ ଦୁଇ ଦୁଇଟା କରିକି ଲଗାଉଛି। ତ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କ ସହ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏମିତି ମୁଁ ଫାଷ୍ଟ କୁଣ୍ଡକୁ ସବୁ ସାଇଡ଼୍ କରିଦେଉଛି, ଆକ୍ଚୁଆଲି କିଛିଟା କୁଣ୍ଡ ବାହାର କରିବାକୁ ପଡ଼ୁଛି, କାହିଁକିନା ଏଇଟା ଯେତେବେଳେ ବଢ଼ିଯିବ ଗଛଟା, ତ ଜାଗା ଟିକେ ହେବନି। ସେଥିପାଇଁ ମୁଁ କିଛି କୁଣ୍ଡ ବାହାର କରିଦେବି। ତାପରେ ଯେତେବେଳେ ଶୀତ ଦିନ ସରିଯିବ, ଗଛଟା ଯେତେବେଳେ ମରିଯିବ ଖରା ଦିନ ଆସିଲା ପରେ, ତାପରେ ମୁଁ କୁଣ୍ଡ ଆଣିକି ପୁଣି ଏଇଠିକି ସିଫ୍ଟ କରିନେବି। ତ ୱିଣ୍ଟର ସିଜନରେ ହିଁ ସବୁଗୁଡ଼ା ଫ୍ଲାୱାର ଗୁଡ଼ା ଫୁଟେ, ବହୁତ ଭଲ ଲାଗେ। ମୁଁ କୁଣ୍ଡରେ ବି କିଛିଟା ଜିନିଆ ଡାଲିଆ ବି, କୁଣ୍ଡ କେତେଟା ଖାଲି ଅଛି ମୁଁ ରଖିଛି ଖାଲି, ସେଇଥିରେ କିଛିଟା ଜିନିଆ ଡାଲିଆ ଆଣିକି ଲଗେଇବି, ଆଉ ଗୋଲାପ ଗଛ ବି ଆଣିକି ଲଗେଇବି। ତ ମୁଁ ଯେତେବେଳେ ଯିବି ନର୍ସରୀକୁ ଆଉ ଗୋଟେ ଦିନ, ତାପରେ ମୁଁ ଆପଣମାନଙ୍କୁ ନର୍ସରୀର ବ୍ଲଗ୍ଟା ଦେଖେଇବି। ତାପରେ ଗଛ ଏବେ ମୁଁ ଲଗେଇ ଦେଉଛି। ଗଛ ଟିକେ ବଢ଼ି ସାରିଲା ପରେ ତାପରେ ମୁଁ ୟା ଗଛ ମୂଳରେ ଟିକେ ସାର ଦେଇଦେବି। ସାର ମାନେ କ'ଣ, ମୁଁ ଖାଲି ଖତ ହିଁ ଦିଏ, ଅଲଗା କିଛି ସାର ତ ଦିଏନି। ବାସ୍ ଖାଲି ଖତ। ତାକୁ ଭଲସେ ଶୁଖେଇଦେବି ଖରାରେ, ଗୁଣ୍ଡ କରିକି। ଶୁଖି ସାରିଲା ପରେ ତାକୁ ଖତକୁ ମୁଁ ତା ମୂଳରେ ମୂଳରେ ଦେଇଦେବି। ତ ଦେଇଦେଲେ ଗଛଟା ଟିକେ ଜଲ୍ଦି ବଢ଼ିଯିବ। ଆଉ ଏଇଟା ତ ବହୁତ ଜଲ୍ଦି ଫୁଲ ବି ଆସିଯିବ, ମାନେ 1 ମନ୍ଥ ଭିତରେ ହିଁ ଫୁଲ ଆସିଯିବ। ତ ଟିକେ ବଢ଼ିଯିବ, ତାପରେ ଫୁଲ ଆସିଯିବ। ତ ଏଇ ଚାରା ଗୁଡ଼ିକ ଆପଣ ଆଉ ଗୋଟେ ଉପାୟରେ ବି ଲଗେଇ ପାରିବେ। କେମିତି ଲଗେଇବେ? ତ ଆପଣ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଯେଉଁଟା ୟୁଜ୍ କରୁଛନ୍ତି, ତ ସେଇଟା ଯେତେବେଳେ ଆପଣଙ୍କର ଫୋପାଡ଼ୁଛନ୍ତି, ସେଇଟା ରଖିଦେବେ। ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ହେଉ କିମ୍ବା କିଛି ଜରି, ମାନେ ଅମୁଲ ଜରି ହେଉ କିମ୍ବା କିଛି ଲୁଣ ଜରି କି ବେସନ ଜରି, ଏଇଭଳିଆ ଜରି, ମାନେ ତାର ଯେଉଁ ପ୍ୟାକେଟ୍ ଗୁଡ଼ା ଯେଉଁ ବାହାରେ, ସେଇଟା ରଖିନେବେ। ତ ସେ ପ୍ୟାକେଟ୍ରେ ଫାଷ୍ଟ ଚାରାଟାକୁ ଲଗେଇ ନେବେ। ଲଗେଇ ସାରିଲା ପରେ ଆପଣ ବଡ଼ ପଟ୍କୁ ସେଟାକୁ ସିଫ୍ଟ କରିପାରିବେ। ସେମିତି କଲେ ବି ଗଛ ମରିବାର ଚାନ୍ସ ନଥାଏ। ସେଇଭଳିଆ କଲେ ବି ହେବ। ମୁଁ ତ ୟା ପୂର୍ବରୁ ସେ ବ୍ଲଗ୍ଟା ଆପଣମାନଙ୍କୁ ଦେଖେଇନି। ତ ମୁଁ ମଲ୍ଲି ଚାରା ସେମିତି ଲଗେଇଥିଲି। ତ ଗଛ ଡାଳ କାଟିକିରି ଫାଷ୍ଟ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ କିଛି ଲଗେଇ ନେଲି। ତ ମୁଁ ଖାଲି ଖତରେ ହିଁ ଲଗେଇଥିଲି, ମାନେ ମାଟି ଦେଇନଥିଲି, ଖାଲି ଗୋବରରେ ଲଗେଇଥିଲି। ସେଇଟା ବି ଭଲ ଗ୍ରୋଥ୍ ହେଇଥିଲା। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି ଭିଡ଼ିଓ ଲାଷ୍ଟରେ। ମୁଁ ଗଛ ଦୁଇଟା ଡାଳ ଲଗେଇଥିଲି, ଦୁଇଟା ଡାଳ ବଞ୍ଚିକିରି ମୁଁ ବର୍ତ୍ତମାନ ସେଇଟା ମାନେ ପତ୍ର କଅଁଳିଲାଣି। ତ ସେଇଟା ମୁଁ ବଡ଼ ପଟକୁ ବି ସିଫ୍ଟ କରିନେଇଥିଲି। ତ ଗେଣ୍ଡୁ ଚାରା ତ ଅଲମୋଷ୍ଟ ସମସ୍ତେ ଏବେ ଲଗେଇ ସାରିବେଣି, ମୋର ବହୁତ ଲେଟ୍ ହେଇଗଲା ଲଗେଇବାର। ତ ଏବେ ବି ଲଗାଉଛି, କାହିଁକିନା ଏଇଟା ତ ହାଇବ୍ରିଡ଼ ଗଛ, ଏଇଟା ତ ମାନେ ଦେଶୀ ଗେଣ୍ଡୁ ଚାରା ତ ମୁଁ ବହୁତ ଜଲ୍ଦି ଲଗେଇ ସାରିଲିଣି। ମାନେ ହେଇଯିବ ପାଖାପାଖି ଗୋଟେ ମାସ କି ଦେଢ଼ ମାସ ହେଇଯିବ ଲଗେଇ ସାରିଲିଣି। ବେଶୀ ଗଛ ଲଗେଇନି, ଏମିତି ମାନେ 7-8ଟା ଖଣ୍ଡେ ଗଛ ଲଗେଇଛି। ତ ଏଇଟା ତ ମାସେରେ ହିଁ ଫୁଲ ଫୁଟିଯିବ। ତ ଆମର ମାର୍ଗଶିର ମାସ ବେଳକୁ ଫୁଲ ଫୁଟି ଯାଇଥିବ। ତ ଏଇଭଳି ଭାବରେ ମୁଁ ସବୁ ଗଛ ଗୁଡ଼ିକ ଲଗେଇ ସାରିଛି। ତ ମୁଁ ଆପଣମାନଙ୍କୁ ଲଗେଇ ସାରିଲା ପରେ ଦେଖାଉଛି। ଏଇଟା ବି କ୍ୟାପ୍ସିକମ୍ ଗଛଟା ଲଗେଇ ଦେଇଛି। ଏଇଠି ସବୁ ଗୋଟେ ଗୋଟେ କରି ଦେଖାଉଛି ଆପଣମାନଙ୍କୁ। ଏଇ କୁଣ୍ଡରେ ଗୋଟେ କ୍ୟାପ୍ସିକମ୍, ବଡ଼ କ୍ୟାପ୍ସିକମ୍ଟା ଲଗେଇଛି, ଆଉ ସବୁଗୁଡ଼ା ଆଉ ଗୋଟେ ଆଉ ଦୁଇଟା ପଟ୍ରେ ସିଫ୍ଟ କରିଛି। ଏଇଟା ଦେଖେଇବି ଆପଣମାନଙ୍କୁ। ତ ଏଠି ଲଗେଇ ସାରିଲା ପରେ ମୁଁ ଟିକେ ଟିକେ ପାଣି ଦେଇଦେଇଛି, କାହିଁକିନା ଫାଷ୍ଟ ଯେହେତୁ ଗଛଟା ଲଗେଇଲି, ଟିକେ ପାଣି ନଦେଲେ ଗଛଟା ମରିଯିବ, ସେଥିପାଇଁ ଟିକେ ପାଣି ଦେଇଦେଉଛି। ଏବେ ତ ବର୍ଷା ବି ପଡ଼ୁଛି ଟିକେ, ମାନେ ଝିପ୍ ଝିପ୍ ବର୍ଷା ବି ପଡ଼ୁଛି। ତ ବର୍ଷା ବେଶୀ ଜୋରସେ ହେଲେ ଗଛ ମରିଯିବ। ଏଇଠି ଦେଖନ୍ତୁ, ଆଉ ଗୋଟେ ଯେଉଁ କ୍ୟାପ୍ସିକମ୍ ଗଛ ଲଗେଇ ଦେଇଛି କୁଣ୍ଡରେ। ତ ଗଛ ମୋର ଲଗେଇ ସାରିଲା ପରେ ଆକ୍ଚୁଆଲି ମୋର 2-3ଟା ଗଛ ମାନେ ଗେଣ୍ଡୁ ଚାରା ବଳିଲା, ସେଥିପାଇଁ ମୁଁ ସେଇଟା କୁଣ୍ଡରେ ଲଗେଇ ନେଇଛି। ତ ଏଇଭଳି ଭାବରେ ମୁଁ ଲଗେଇଛି। ମାନେ ମୋର ଦୁଇ ଘରକୁ ମୁଁ ଏଣ୍ଟ୍ରି କଲାବେଳେ ଦୁଇ ସାଇଡ଼୍ରେ କୁଣ୍ଡ ଅଛି। ତ କୁଣ୍ଡ ସାଇଡ଼୍ରେ ଟିକେ ଟିକେ ଜାଗାରେ ହିଁ ମୁଁ ଗେଣ୍ଡୁ ଚାରା ଲଗେଇଛି। ଦେଖନ୍ତୁ, ଏଇଟା ଗଛ ବଳିଲା, ସେଥିପାଇଁ ମୁଁ କୁଣ୍ଡରେ ଲଗେଇ ଦେଇଛି। ତ ଏଇଭଳି ଭାବରେ ମୁଁ ସବୁ ଗଛ ଲଗେଇ ନେଇଛି। ଆପଣମାନେ ସବୁ ଗେଣ୍ଡୁ ଚାରା ଲଗେଇଲେ ନା ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଲଗେଇ ନାହାନ୍ତି, ଏବେ ହିଁ ନର୍ସରୀକୁ ଯାଆନ୍ତୁ ଆଉ ଆଣିକି ଲଗେଇ ନିଅନ୍ତୁ।
ତ ଏଇଟା ଦେଖନ୍ତୁ, ମୁଁ ଯେଉଁ ଲମ୍ବା ବାଲା କ୍ୟାପ୍ସିକମ୍ ଗଛ ଆଣିଥିଲି, ସେଇଟା ବର୍ତ୍ତମାନ ମୁଁ ଏଇଟାରେ ଦୁଇଟା ଲଗେଇ ଦେଇଛି, ଆଉ ଏଇପଟେ ବି ଦୁଇଟା ଲଗେଇଛି। ଏଇଠି ମୁଁ ତିନିଟା ଗଛ, ତିନିଟା କୁଣ୍ଡରେ ଦୁଇ ଦୁଇଟା କରିକି ଛଅଟା ଲଗେଇ ଦେଇଛି, ଆଉ ଆର ପଟେ ଗୋଟେ ଲଗେଇଛି। ତ ଏଇଭଳି ଭାବରେ ମୁଁ ସବୁ ଗଛ ଲଗେଇ ଦେଇଛି। ଆଉ ଏଇଠି ମଲ୍ଲି ଗଛ ଦୁଇଟା ଡାଳ ଲଗେଇଥିଲି, ସେଇଟା ବି ଆପଣ ପତ୍ର ହେଇଯାଇଛି, ଦେଖନ୍ତୁ। ତ ଏବେ ମୁଁ ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। Thank you for watching.